ବିଧାନସଭାରେ ଏଏସ୍ଓଙ୍କୁ ମାଡ଼ ଘଟଣା ଝଡ଼, ବିରୋଧୀଙ୍କ ହଙ୍ଗାମା, କାଠଗଡ଼ାରେ ସରକାର। କାହିଁକି ରାଜ୍ୟପାଳଙ୍କ ପୁଅ ବିରୋଧରେ ହେଉନି ଆକ୍ସନ? କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଝଡ଼ ପରେ ଝଡ଼ ଦେଖିବାକୁ ମିଳୁଛି। 24 ବର୍ଷର ଏକତରଫା ଶାସନ ପରେ ଏବେ ବିରୋଧୀ ସାଜିଛି ବିଜେଡି। ତେବେ ବିରୋଧୀ ଦଳ ଭୂମିକାକୁ ମଧ୍ୟ ସୁଚାରୁ ରୂପେ ତୁଲାଇବାରେ ଲାଗିଛି ବିଜେଡି। ବିଧାନସଭାରେ ବିରୋଧୀ ଦଳ ଭୂମିକାରେ ଦମଦାର ପ୍ରଦର୍ଶନ ମଧ୍ୟ କରୁଛି। ତେବେ ଏସବୁ ଭିତରେ ବର୍ତ୍ତମାନ ବିଧାନସଭାରେ ତେଜିଛି ଏଏସ୍ଓଙ୍କୁ ମାଡ଼ ଘଟଣା ଝଡ଼, ବିରୋଧୀଙ୍କ ହଙ୍ଗାମା, କାଠଗଡ଼ାରେ ସରକାର। କାହିଁକି ରାଜ୍ୟପାଳଙ୍କ ପୁଅ ବିରୋଧରେ ହେଉନି ଆକ୍ସନ? ଏବେ କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? 2 ଦିନ ହେଲା ଘଟଣାକୁ ଅସ୍ତ୍ର କରି ଗର୍ଜନ କରୁଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କରି କକ୍ଷତ୍ୟାଗ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା କରିଥିଲେ ବିରୋଧୀମାନେ। ତେବେ ଅନ୍ୟ ରାଜ୍ୟପାଳଙ୍କ ଅପେକ୍ଷା ରଘୁବର ଦାସ ନିର୍ବାଚନ ପୂର୍ବରୁ ଅଧିକ ରାଜନୈତିକ ସକ୍ରିୟତା ଦେଖାଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହାକୁ ନେଇ ପୁରୁଣା ରାଗ ସୁଝାଉଛନ୍ତି କି ନବୀନ ପଟ୍ଟନାୟକ? ରାଜନୀତିରେ ସକ୍ରିୟ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଗତବର୍ଷ ଅକ୍ଟୋବରରେ ଓଡ଼ିଶା ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଗଣେଶୀ ଲାଲଙ୍କ ସ୍ଥାନରେ ପଦ ସମ୍ଭାଳିଥିଲେ ରଘୁବର ଦାସ। ତେବେ ଅନ୍ୟ ରାଜ୍ୟପାଳଙ୍କଠାରୁ ଭିନ୍ନ ରହିଥିଲା ରଘୁବରଙ୍କ କାର୍ଯ୍ୟଶୈଳୀ। ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରହିଥିବା ରଘୁବର ଦାସ ରାଜ୍ୟପାଳ ଭଳି ସାମ୍ବିଧାନିକ ପଦରେ ରହିବା ପରେ ବି ରାଜ୍ୟ ରାଜନୀତିରେ ସକ୍ରିୟ ରହିଥିଲେ। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ଆବାସ ଭତ୍ତା ଭଳି ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ରଘୁବର ଦାସଙ୍କ ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ମୁଡ୍ ଓ ରାଜ୍ୟ ରାଜନୀତିର ସ୍ଥିତି ପରଖିବା ଥିଲା ବୋଲି ଚର୍ଚ୍ଚା ହେଉଥିଲା। ମେଣ୍ଟ ଫେଲ୍ ପଛରେ ବି ରଘୁବର। ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନା ନେଇ ଜୋରଦାର ଚର୍ଚ୍ଚା ହେଲା। ସେତେବେଳେ ଉଭୟ ଦଳର ନେତା ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିଲେ। ଆରମ୍ଭରୁ ହିଁ ମେଣ୍ଟ ନ କରିବା ପାଇଁ ରାଜ୍ୟ ବିଜେପି ଅଡ଼ି ବସିଥିବା ବେଳେ କେନ୍ଦ୍ର ନେତୃତ୍ୱ ରାଜ୍ୟପାଳ ରଘୁବର ଦାସଙ୍କ ପରାମର୍ଶ ଆଧାରରେ ନିଷ୍ପତ୍ତି ନେଇଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରି ରାଜନୈତିକ ସ୍ଥିତି ଆକଳନ କରିଥିଲେ ରଘୁବର ଦାସ, ଯାହା ପରବର୍ତ୍ତୀ ସମୟରେ ବିଜେପିର ବିଜୟ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିବା କୁହାଯାଉଥିଲା। ନବୀନ ପଟ୍ଟନାୟକ ସୁଝାଉଛନ୍ତି କି ରାଗ? ବିଜେଡିର ପରାଜୟ ପଛରେ କେଉଁଠି ନା କେଉଁଠି ରାଜ୍ୟପାଳ ରଘୁବର ଦାସଙ୍କ ରାଜନୈତିକ ସକ୍ରିୟତା କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ସେ ସେହି ଖୋଲାଖୋଲି ସେତେବେଳର ବିଜେଡି ସରକାରକୁ ଟାର୍ଗେଟ କରିଥିଲେ। ଏବେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଓ ତାଙ୍କର 5 ଜଣ ସହଯୋଗୀ ମାଡ଼ ମାରିବା ଘଟଣାକୁ ନେଇ ମୋହନ ସରକାରକୁ ଘେରୁଛି ବିଜେଡି। ଏଏସ୍ଓଙ୍କୁ ମାଡ଼ ଘଟଣାରେ ନ୍ୟାୟ ମାଗୁଛି। ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଛି ବିଜେପି ସରକାର, ସେହି ଅସ୍ମିତାକୁ ନେଇ ସିଧାସଳଖ ପ୍ରଶ୍ନ କରୁଛି ବିଜେଡି। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କରିଥିବା ବେଳେ ଆଜି ଗୃହରେ ହୋହାଲ୍ଲା କରିଛି ବିଜେଡି। ଓଡ଼ିଆ ଅସ୍ମିତା ବ୍ୟାକଫୁଟ୍ରେ ବିଜେପି ସରକାର। ପୁରୀ ରାଜଭବନ ପରିସରରେ ଜୁଲାଇ 7 ତାରିଖରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ। କୌଣସି କାର୍ଯ୍ୟରତ ଅଧିକାରୀଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବରେ ଏକ ଅପରାଧ। ତେବେ ଘଟଣା ସହ ଓଡ଼ିଆ ଅସ୍ମିତାକୁ ଯୋଡ଼ି ଏହାକୁ ବଡ଼ ପ୍ରସଙ୍ଗ କରିଛି ବିଜେଡି। ଆଉ ଏଥିରେ ବିଜେଡିକୁ କଂଗ୍ରେସର ସାଥ ବି ମିଳିଛି। ଓଡ଼ିଆ ଅଧିକାରୀଙ୍କୁ ମାଡ଼ ପ୍ରସଙ୍ଗରେ ବର୍ତ୍ତମାନ ଉଠୁଛି ପଡୁଛି ବିଧାନସଭାରୁ ସୋସିଆଲ ମିଡିଆ। ବିଜେପି ସରକାର ଘଟଣାକୁ ନେଇ ବ୍ୟାକଫୁଟ୍ରେ ରହିଛନ୍ତି। କେବଳ ବିରୋଧୀ ନୁହନ୍ତି, ସାଧାରଣ ଜନତା ବି ସରକାରଙ୍କୁ କାଠଗଡ଼ାକୁ ଟାଣିଲେଣି। ଆଉ ଏଥିରୁ ପଲିଟିକାଲ ମାଇଲେଜ ନେବାକୁ ଉଦ୍ୟମ କରୁଛି ବିଜେଡି। ତେବେ ଏହାରି ଭିତରେ ନିଜ ସରକାର ବେଳର କଥା କହି ମୋହନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ଉତ୍ତର ମାଗିଲେଣି। ତେବେ ବେଳକୁ ବେଳ ଏଏସ୍ଓଙ୍କୁ ମାଡ଼ ଘଟଣା ବିଜେପି ସରକାର ତଣ୍ଟିର କଣ୍ଟା ହେବାରେ ଲାଗିଛି। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ବେଳେ ବିଜେପି ପାଇଁ ବାହାରିଥିବା ରଘୁବର ଦାସଙ୍କୁ ଏହି ପ୍ରସଙ୍ଗରେ ଷଣ୍ଢୁଆସି ଆକ୍ରମଣ କରି ପୁରୁଣା ରାଗ ସୁଝାଉଛି ବିଜେଡି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।